ଟଙ୍କାର ପ୍ରଭାବ, ବାହୁବଳର ପ୍ରଭାବ ଏବଂ ସରକାରୀ କଳର ଅପବ୍ୟବହାର ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କଲା କି, ନଚେତ ଫଳ କିଛି ଅଲଗା ଆକାରରେ ଯାଇଥାନ୍ତା? ବିଜେପି ବିଜେଡିର ଭୂମିକା ବର୍ତ୍ତମାନ ସମୟରେ କାଠଗଡ଼ାକୁ ଆସୁଛି। କଂଗ୍ରେସ ଯଦିଓ ପିକ୍ଚରକୁ ଆସୁନାହିଁ, କିନ୍ତୁ କଂଗ୍ରେସର ଭୂମିକା ବଡ଼ ଚିତ୍ର ଆସୁଛି ଯେ କଂଗ୍ରେସ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ ତଳିତଳାନ୍ତ କରିଦେଲା। ସଜ୍ଜନ ଶର୍ମା ଆମ ସହିତ ସାମିଲ ହୋଇଛନ୍ତି, ରବି ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କିଛି ସମୟ ମଧ୍ୟରେ ତାରାପ୍ରସାଦ ବାହିନୀପତି ଆମ ସହିତ ଯୋଗ ଦେବେ ଏବଂ ଭକ୍ତଚରଣ ଦାସ ବିଜେଡିର ନେତା ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଦଳର ଜଣେ ମନ୍ତ୍ରୀ, ସରି, ପୂର୍ବତନ ମନ୍ତ୍ରୀ, ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଯିଏ ଚେୟାରମ୍ୟାନ ଅଛନ୍ତି, ଦୁଇ ଦୁଇ ଥର ସମାନ କାର୍ଯ୍ୟ କଲାବେଳେ ଧରା ପଡ଼ିଲେ। ଆପଣଙ୍କ ଦଳ ଟଙ୍କା ବାଣ୍ଟିବାରେ ବିଶ୍ୱାସ କରୁଛି କି? ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିଛି ସମୟ ମଧ୍ୟରେ ଆମେ ଚେଷ୍ଟା କରିବୁ ତାଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସମାନ ଗୋଟିଏ ଅଭିଯୋଗ ଆପଣଙ୍କ ଦଳ ବିରୁଦ୍ଧରେ ଆଜି ଆସିଛି, ଯେତେବେଳେ କଳାହାଣ୍ଡିରେ ଛତିଶଗଡ଼ରୁ ଲୋକ ଆସି ଟଙ୍କା ବାଣ୍ଟୁଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଆପଣଙ୍କ ଦଳ ମଧ୍ୟ ଟଙ୍କା ବ୍ୟବହାର କରିଛି କି?
ନାଇଁ, କଥା ହେଉଛି ପରାଜୟର ଭୟ ସିଧାସଳଖ ସରକାରୀ ଦଳର ଚେହେରାରେ ବାରି ହେଉଛି।
ସାର୍, ଗାଡ଼ିରୁ ଟଙ୍କା ମିଳିଛି। ସାର୍, ଗାଡ଼ିରୁ ଟଙ୍କା ମିଳିଛି।
ନାଇଁ, ସିଧାସଳଖ ବାରି ହେଉଛି ଏବଂ ସେଥିପାଇଁ ସେ ଛତିଶଗଡ଼ ନାଁରେ ସେ ଦୋଷଟି ନ ଦେବା ପାଇଁ ଚାହୁଁଛନ୍ତି। ନିଜର ଦୋଷ, ନିଜର ହାରିଯିବାର ଭୟ। ଏବଂ ଦ୍ୱିତୀୟ କଥା ହେଉଛି ନିଜେ ଯୋଉ ଟଙ୍କା ବାଣ୍ଟିଛନ୍ତି ତାକୁ ଲୁଚେଇବାର କାଇଦା। ଏରେ ଭାରତୀୟ ଜନତା ପାର୍ଟି ନାଁ ସେଦାବେଳେ ଉଲ୍ଲେଖ କରୁଛନ୍ତି।
ସାର୍, ଆପଣଙ୍କ
ଓଡ଼ିଶା ଛତିଶଗଡ଼ର ସମ୍ପର୍କ ନୂଆ ନୁହେଁ।
ଆଚ୍ଛା, କିନ୍ତୁ ଛତିଶଗଡ଼ରୁ ନେତା ଆସି ଟଙ୍କା ବାଣ୍ଟିଛନ୍ତି କଳାହାଣ୍ଡି ଅଭିଯୋଗ ରହିଛି।
ଓଡ଼ିଶାର ଛତିଶଗଡ଼ର ଆମେ ଜାଣିଛୁ ପୁରୁଣା ନାଇଁ, ପୁରୁଣା ସମ୍ପର୍କ, ବ୍ୟବସାୟିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ପାରିବାରିକ ସମ୍ପର୍କ। ସେ ଧନ କଣ ପାଇଁ ଆସିଥିଲା, ଏଇଟା ତ ନିଶ୍ଚୟ ତଦନ୍ତ ହେବା ଦରକାର।
ଇଲେକ୍ସନ ସମୟରେ ଟଙ୍କା ଆସିବା ଅର୍ଥ
ନାଇଁ, ଇଲେକ୍ସନ ସମୟରେ କଣ ଓଡ଼ିଶାର ବ୍ୟବସାୟ ବନ୍ଦ ହେଇଯାଇଛି?
ଆଚ୍ଛା, ଏଟା ବ୍ୟବସାୟ ପାଇଁ ଟଙ୍କା ସାର୍, ଯେତେବେଳେ ବ୍ୟବସାୟ
ନାଇଁ, ଓଡ଼ିଶାର ବ୍ୟବସାୟ ବନ୍ଦ ହେଇଯାଇଛି। ଓଡ଼ିଶା ଛତିଶଗଡ଼ର ବ୍ୟବସାୟ ପୁରା ବନ୍ଦ।
ସାର୍, ଯେତେବେଳେ ବ୍ୟବସାୟ ପାଇଁ ଟଙ୍କା ଆସିଥିଲା, ବ୍ୟବସାୟୀଙ୍କ ପାଖରେ ନିଶ୍ଚିତ ଭାବରେ ତଥ୍ୟ ପ୍ରମାଣ ରହିଥିବ ସେ ଏତେ ଟଙ୍କା କୋଉଠୁ
ନାଇଁ, ନିଶ୍ଚିତ ଭାବରେ ଯିଏ ଧରା ହେଇଛି ସେ ତଥ୍ୟ ପ୍ରମାଣ ଦେବ।
ଆଚ୍ଛା, କିନ୍ତୁ ସାର୍, ଆପଣଙ୍କ ଦଳର ଜଣେ ନେତା ଧରା, ପୂର୍ବତନ ଯିଏ ମେୟର ରହିଛନ୍ତି ଛତିଶଗଡ଼ର, ବନ୍ଧୁକ ସହିତ ଧରା ପଡ଼ିଥିଲେ, ଯାହାର ତଥ୍ୟ ସେ ଦେଇପାରିନଥିଲେ।
ଆଜ୍ଞା, ସେ ସୂଚନା ଦେଇକି ଆସିଛନ୍ତି, ତାଙ୍କର ସିକ୍ୟୁରିଟି ତାଙ୍କର ସାଙ୍ଗରେ ଆସିଛି। ଆଉ ଖବର ନ ଦେଇକି କଣ?
ସାର୍, ଆପଣଙ୍କ ଦଳ ବାହୁବଳ ଅର୍ଥବଳ ବ୍ୟବହାର କରେ।
କଥା ହଉଛି ଓଡ଼ିଶା ସରକାର ସେ କଥାକୁ ମାନିବାକୁ ନାରାଜ।
ଆଚ୍ଛା, ସେ ତ ତାର
ଏଇଟା ହିଁ ହଉଛି କଥା ଯେ କୋଉଭଳି ଭାବରେ ଓଡ଼ିଶାର ପୋଲିସ ସେ ଖବର ଦେଇକି ଆସିଲେ ଯେ ଆମେ ଯାଉଛୁ, ଆମେ ସିକ୍ୟୁରିଟି ସହିତ ଯାଉଛୁ, ତାକୁ ସିକ୍ୟୁରିଟି ପ୍ରୋଭାଇଡ କରାଯାଇଛି ଛତିଶଗଡ଼ରେ, ତ ସେ ସିକ୍ୟୁରିଟିର ସେ କଣ ହକଦାର ନୁହନ୍ତି?
ହଁ ଆଜ୍ଞା, ଆଜ୍ଞା, କିନ୍ତୁ ସାର୍, ଯଦି 2 ଘଣ୍ଟା ବସୁଛନ୍ତି, କମ ସେ କମ ତ ବନ୍ଧୁକର ଲାଇସେନ୍ସ ବାବଦରେ ତଥ୍ୟ ତାଙ୍କ ପାଖରେ ରହିଥିବା କଥା।
କୋଉଟା ସେ ଦେବେ, ଯାହାର ଲାଇସେନ୍ସର ତଥ୍ୟ ସେ ତାଙ୍କର ଦେବେ।
ଅର୍ଥାତ୍ ସେମାନେ ବାହୁବଳ ବ୍ୟବହାର କରିନାହାନ୍ତି।
କଣ ବାହୁବଳ ମାନେ ଗୋଟେ ଘଟଣା ହଉଛି ଯାହାକୁ ସିକ୍ୟୁରିଟି ଯୋଗେଇ ଦେଇଛି ସରକାର, ଯୋଗେଇ ଦେଇଛି, ସେ ବାହୁବଳ ଗଲେ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆଜ୍ଞା, ସେଟା ବାହୁବଳ ନୁହଁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପ୍ରକୃତରେ ବର୍ତ୍ତମାନ ସମୟରେ ଯୋଉ ପଞ୍ଚାୟତ ଫଳାଫଳ ଦେଖିବାକୁ ମିଳୁଛି ଗ୍ରାଉଣ୍ଡ ଲେବୁଲରେ, ଇଏ ପ୍ରକୃତରେ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳର ଅପବ୍ୟବହାର କି?
ମୁଁ ଆଗରୁ ଆପଣଙ୍କୁ କହିଥିଲି, ଆପଣଙ୍କର ବିଭିନ୍ନ ପତ୍ର ପତ୍ରିକାରେ ଗଣମାଧ୍ୟମରେ ମୁଁ କହିଛି, ବିଜୁ ଜନତା ଦଳ ଖାଲି ଟଙ୍କା ଲୋଟ ଆଉ ଲୋଟ ଭୋଟ ପାଇଁ ଲୋଟ ବାଣ୍ଟିବାରେ ବ୍ୟସ୍ତ ରହିଛନ୍ତି ଏବଂ ବିଜେପି ମଧ୍ୟ ଛତିଶଗଡ଼ଠୁ ଆରମ୍ଭ, ଛତିଶଗଡ଼ରୁ ବହୁ ନେତା ରାଜନେତା କୋଟପାଟଠୁ ଆରମ୍ଭ କରିକିରି ବରିଗୁମା ଏବଂ ବିଭିନ୍ନ ଅଞ୍ଚଳରେ, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଭର୍ତ୍ତି ହେଇଛନ୍ତି ଏବଂ ସେମାନେ ବି କମ ଖର୍ଚ୍ଚ କରୁନାହାନ୍ତି। ଅର୍ଥ ବିଜୁ ଜନତା ଦଳର ଅର୍ଥବଳ, ବାହୁବଳ, ସରକାରୀ କଳ ତିନୋଟି ଏବଂ ବିଜେପିର କେବଳ ଅର୍ଥବଳ, କେବଳ ବିଜେପିର ଅର୍ଥବଳ, ବିଜୁ ଜନତା ଦଳ ତିନୋଟି ବଳ। ଏ ପରିପ୍ରେକ୍ଷୀରେ ତାପରେ ତାଙ୍କର ଅଭ୍ୟାସ ଅଛି, ବିଜେଡି ବିଜେପି 10 ବର୍ଷ ମିଶିକିରି ଶାସନ କରୁଥିଲେ, ତାଙ୍କର ଅଭ୍ୟାସ ଅଛି କାହାର କୋ ଗାତରେ କିଏ କେମିତି ସିମେଣ୍ଟ ଭର୍ତ୍ତି କରିବ ସେ ଜିନିଷଟା ତାଙ୍କୁ ଜଣା ଅଛି। ବିଜେପି କିପରି ଭାବରେ କରିବ ବିଜେଡି କି ଜଣା, ବିଜେଡି କେମିତି କରିବ ବିଜେପି କି ଜଣା।
ତାହେଲେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କୋରାପୁଟରେ ଆପଣ ଯୋଉ ହାରିଲେ, ଆପଣଙ୍କର ସଂଗଠନ ଥାଇ ବି ହାରିବା ପଛରେ ଅର୍ଥବଳ, ବାହୁବଳ କାମ କଲା?
ଏ ପରିପ୍ରେକ୍ଷୀରେ କେହି ନାଇଁ ହାରିଲୁ ତ ଆମେ ସ୍ୱୀକାର କରିଛୁ ହାରିଛୁ ବୋଲିକିରି, କିନ୍ତୁ ଏପରି ଭାବରେ ବିଜେଡି ଅର୍ଥବଳ, ବାହୁବଳ ଏବଂ ଯୋଉ ଗୁଣ୍ଡାମାନଙ୍କୁ ଯୋଉ ମାଉଜର ଧରିକିରି ଯୋଉମାନଙ୍କ ନାଁରେ 60ଟା 70ଟା ଲେଖେ କେସ୍ ହେଇଛି, ମାଉଜର ଧରିକିରି ଗାଡି ଗାଡି ଭର୍ତ୍ତି ହେଇକିରି ଯୋଉ ଗଲେ ଚାରିଆଡେ ବୁଲିଲେ, ବିଜେପି ତ ଭୟଭୀତ କରିଗଲା।
ଆଜ୍ଞା
ମୁଁ ବି ମଧ୍ୟ ଦେଖିଲି, ଆଗେ ନିଜେ ବଞ୍ଚିଲେ ବାପାର ନାଁ, ସେ ମାଉଜର ମାନେ ଫୁଟେଇକିରି ଯାହା କଲେ ପ୍ରଶାସନ ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଗଲା।
ସାର୍, 2012ରେ ସାର୍, ଯେତେବେଳେ 2012ରେ ଆପଣ ଜିତିଥିଲେ, ସେତେବେଳେ ରବିନାରାୟଣ ନନ୍ଦଙ୍କର ମଧ୍ୟ ଗୋଟିଏ ପ୍ରଭାବ ଥିଲା, ମନ୍ତ୍ରୀ ମଧ୍ୟ ସେଇ ସମୟରେ ସେ ରହିଥିଲେ, ସେତେବେଳେ ଅର୍ଥବଳ, ବାହୁବଳ ପ୍ରଭାବ କଲା ନାହିଁ। 2017 ପଞ୍ଚାୟତ ନିର୍ବାଚନରେ ସାର୍ କେମିତି ଆସିଗଲା?
ମୁଁ ଆପଣଙ୍କୁ କହିବାକୁ ଚାହେଁ, 2014ରେ ଯେତେବେଳେ ନିର୍ବାଚନରେ ମୁଁ ଲଢିଲି, ତା ପରଦିନ ତା ପରଦିନ ମୋ ପୁଅକୁ, ଭାଇକି ସେମାନେ ମାଉଜରେ ଫାୟାରିଂ କରିଥିଲେ ଏବଂ ମାରିଥିଲେ। ଏବଂ ଇଲେକ୍ସନ ସରିଲା ପରେ ପରେ ତାପରେ ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ହବା କଥା ସେମାନଙ୍କ ଉପରେ ହେଲାନି, ଯାହାଦ୍ୱାରା କି ଲୋକ ପ୍ରଭାବିତ ହେଲେ, ଭୟ କଲେ। ଭାଲୁ ବାହିନୀପତିର ଭାଇକି, ପୁଅକୁ, ଭଣଜାକୁ ଏମାନେ ମାରିଛନ୍ତି। ଏମାନେ ଯୋଉଠି ଗଲେ ସେମାନେ କହିଲେ, ଆମେ ଭାଲୁ ବାହିନୀପତିକି ମାରିଥିଲୁ, ଆଉ ଯଦି ତମମାନେ ଯଦି ଭୋଟ ଦବ ଭାଲୁ ବାହିନୀପତିକି, ତମକୁ ବି ମାରିବୁ। ଏକଥା ସେମାନେ
ଲୋକମାନେ ଡରିଗଲେ। ଶ୍ରୀଯୁକ୍ତ ରବି ଦାସ, ଆପଣ ପ୍ରକୃତରେ ଦେଖୁଛନ୍ତି କି ଯେ ପଞ୍ଚାୟତ ନିର୍ବାଚନରେ ଯୋଉ ଫଳାଫଳ ଆଜିର ଦିନରେ ଆମ ସାମ୍ନାରେ ଅଛି, ଏଇ ଫଳାଫଳ ପଛରେ କେବଳ ଡର ଗୋଟିଏ କାମ କରିଛି? ଶାସକ ଦଳର ନେତା ଯେଉଁଠି ଶକ୍ତିଶାଳୀ ଥିଲେ ସେଠି ଭୟ କାମ କଲା, ନଚେତ ସରକାରୀ କଳ ଏବଂ ଟଙ୍କା ବ୍ୟବହାର କରାଗଲା ବିଜେଡି ଏବଂ ବିଜେପି ପକ୍ଷରୁ, କଂଗ୍ରେସ ପଛରେ ରହିଲା?
ନାଇଁ, ଶୁଣନ୍ତୁ, ଏ ନିର୍ବାଚନରେ ଅର୍ଥବଳ, ବାହୁବଳ, ସରକାରୀ କଳ ବ୍ୟବହାର ହେବା ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନରେ ମୁଁ ଭାବୁଛି ନୂଆ କଥା ନୁହେଁ, ଏଥର ମଧ୍ୟ ବ୍ୟବହୃତ ହେଇଛି। ଏବଂ ଯେଉଁ କଥା ସିଏ କହୁଛନ୍ତି, ତାରା ବାହିନୀପତି କହୁଛନ୍ତି ବା ଇଭିନ୍ ଅନ୍ୟମାନେ ବି କହୁଛନ୍ତି, ଆମେ ବି ଦେଖୁଛୁ ଯେ ଏ ନିର୍ବାଚନ ଟଙ୍କାରେ ଭୋଟ ସବୁ କିଣି ହେବ ତା ନୁହେଁ। ଟଙ୍କା ଖର୍ଚ୍ଚ କରି ଲୋକ ମଧ୍ୟ ହାରିଛନ୍ତି, ବାହୁବଳ ବ୍ୟବହାର କରି ମଧ୍ୟ ଲୋକ ହାରିଛନ୍ତି, ଏ ନିର୍ବାଚନରେ ପରାସ୍ତ ହେଇଛନ୍ତି। କଥା ହେଉଛି ଯେ ଏଇଟା ଗୋଟାଏ ଇନଷ୍ଟ୍ରୁମେଣ୍ଟ, ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟ ଖରିଦ କରିବା ପାଇଁ, ପ୍ରଭାବିତ କରିବା ପାଇଁ ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ। ଆପଣଙ୍କର ଯଦି ସବୁ ସହିତ ରାଜନୈତିକ ସ୍ଥିତି ମଧ୍ୟ ଥିବା ଦରକାର, ଦିଟା ଯାକ ନଥିଲେ ହବନି। ଦିଟା ଯାକ ସହିତ ରାଜନୈତିକ ସ୍ଥିତି ଥିଲେ
କୋରାପୁଟରେ କଂଗ୍ରେସର ତିନି ତିନି ଜଣ ବିଧାୟକ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ହିସାବରେ ତାରାପ୍ରସାଦ ବାହିନୀପତିଙ୍କର ପଦବୀ ମଧ୍ୟ ରହିଛି। ତଥାପି ମଧ୍ୟ ମାତ୍ର ତିନୋଟି ଜିଲ୍ଲା ପରିଷଦ ଆସନ କଂଗ୍ରେସ ହାତକୁ ଯାଉଛି। ସେଠି କଣ ରବି ନନ୍ଦଙ୍କର ମାତ୍ରାଧିକ ପ୍ରଭାବ, ସେଠି ସରକାରୀ କଳର ବ୍ୟବହାର, ଅର୍ଥବଳ, ବାହୁବଳ କାମ କଲା? କାରଣ ତାରାପ୍ରସାଦ ବାହିନୀପତି ଯେଉଁ ଉଦାହରଣ ଦେଉଛନ୍ତି ତାହା ମଧ୍ୟ ସେହି ସମୟରେ ଚର୍ଚ୍ଚା ହୋଇଥିଲା, ଯେଉଁଭଳି ଭାବରେ ତାଙ୍କର ପରିବାର ଉପରେ ଆକ୍ରମଣ କରାଯାଇଥିଲା। ସେଠି କଣ ଏହା ସମ୍ପୂର୍ଣ୍ଣ ଭାବରେ କାମ କଲା ନା କଂଗ୍ରେସର ଗୋଟିଏ ବିବାଦ, ଗୋଷ୍ଠୀ କନ୍ଦଳ ସେଠି ତାରାପ୍ରସାଦ ବାହିନୀପତିଙ୍କ ପାଇଁ ମହଙ୍ଗା ହେଲା?
ନାଇଁ, କଂଗ୍ରେସ କଥା ସ୍ୱତନ୍ତ୍ର, ମାନେ ତାରା ବାହିନୀପତି ସେଠି ବିଧାୟକ ଥିଲେ, ତାଙ୍କର ଗୋଟେ ପ୍ରଭାବ ଥାଇପାରେ। କିନ୍ତୁ ରବି ନନ୍ଦ ଯିଏ ଅଛନ୍ତି, ଯିଏକି ବିଜେଡିର ସେଠି ମୁଖ୍ୟ ବୋଲି କହିଲେ ଚଳେ, ଆଗରୁ ମନ୍ତ୍ରୀ ଥିଲେ, ହାରିଛନ୍ତି ଯଦିଓ ଏଥିରେ, କିନ୍ତୁ ସରକାରୀ କଳ, ସରକାରୀ ବ୍ୟବସ୍ଥା ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେବା ସ୍ୱାଭାବିକ। ହେଇଛି ମଧ୍ୟ, ସେଠି ହେଉଛି। କିନ୍ତୁ ଏଥର ତାରାପ୍ରସାଦ ବାହିନୀପତିଙ୍କର ସିଏ ଯେଭଳି ଭାବରେ କହିଲେ, ସେ ମାଉଜ, ରମକ, ଭୟଭୀତ, ଏଗୁଡ଼ା ମଧ୍ୟ ବି ଯଥାର୍ଥ ହେଇପାରେ, ନ ହେଇପାରେ, ତାକୁ ଗୋଟେ ଭେରିଫିକେସନ ଦରକାର। କିନ୍ତୁ ସେ ଯାହା କହୁଛନ୍ତି, କଂଗ୍ରେସ ଦଳ ଭିତରେ ଯେଉଁ ଅନ୍ତର୍ବିବାଦ ସାରା ରାଜ୍ୟରେ ଯେଉଁଗୁଡ଼ା ପ୍ରମାଣ କରିଦେଲା, ଅନେକ ଲୋକଙ୍କ ଭିତରେ ଯେଉଁମାନେ କଂଗ୍ରେସ ଲୋକ, ସାଧାରଣ ଭାବରେ କଂଗ୍ରେସ ଲୋକ, କଂଗ୍ରେସକୁ ସମର୍ଥନ କରିବା ଲୋକ ସେମାନଙ୍କ ଭିତରେ ଗୋଟେ ଭରସା ଆସିଲାନି ଯେ କଂଗ୍ରେସକୁ ଭୋଟ ଦେଇ ତାଙ୍କ ଦ୍ୱାରା କିଛି ଲାଭ ହବ।
ଦୂରେଇ ଗଲେ, ତାରାପ୍ରସାଦ ବାହିନୀପତି ଯେତେବେଳେ ତୃଣମୂଳ ସ୍ତରରେ ଓଡ଼ିଶା ଲୋକଙ୍କର, ଓଡ଼ିଶା ଭୋଟରଙ୍କର ମୁଡ୍ କଣ ଅଛି ଆମେ ବୁଝିବାକୁ ଚେଷ୍ଟା କରୁଛୁ, ସେଇ ମୁଡ୍ କଂଗ୍ରେସ ବିରୋଧରେ ଯାଉଛି କି? କେବଳ ଆପଣଙ୍କ ଅଞ୍ଚଳରେ ନୁହେଁ, ସାମଗ୍ରିକ, କେବଳ ଝାରସୁଗୁଡ଼ାକୁ ଛାଡ଼ିଦେଲେ ବାକି ତମାମ ଅଞ୍ଚଳ।
ନିଶ୍ଚିତ, ଶୁଣନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି, ଆମେ ଯଦି ରାଜନୀତି ଜୀବନରେ ସେଇ ସତ କଥା କହିବାନି, ସତକୁ ଯଦି ମାନିବାନି, ତାହେଲେ ରାଜନୀତି କରି କିଛି ମୂଲ୍ୟ ନଥାଏ। ଯୋଉଟା ହଉଛି, କଂଗ୍ରେସ ଦଳରେ ନିଶ୍ଚିତ ଭାବରେ ମନାନ୍ତର ରହିଛି ଏବଂ ଗୋଷ୍ଠୀ ବିବାଦ ରହିଛି, ଏଇଟା କେହି ମନା କରିପାରିବେ ନାହିଁ। ଏଇଟା କୋରାପୁଟ ଜିଲ୍ଲାରେ ବି ଆମର ବିଧାୟକ ମାନଙ୍କ ମଧ୍ୟରେ ସମନ୍ୱୟତା ନାହିଁ, ଇଏ ବି କେହି, ଏଇଟା ବି କେହି ମନା କରିପାରିବେ ନାହିଁ, ଯାହାଦ୍ୱାରା କି ଅନେକ ପରିସ୍ଥିତି ଆମର ଖରାପ ଅଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତାକୁ ସମାଧାନ ନ କରାଯାଏ, ଏଇଟା ବହୁତ ଶୁଭଙ୍କର ନୁହଁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସମାଧାନ ପ୍ରକୃତରେ କଣ?
କିନ୍ତୁ ବିଜୁ ଜନତା
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସମାଧାନ କଣ? ପୁଣି ପିସିସି ସଭାପତିଙ୍କୁ ବଦଳାଇ ଦେବା ହିଁ ସମାଧାନ କି?
ନାଇଁ, ମୁଁ ନିଶ୍ଚିତ ଭାବରେ ମୁଁ ସେ କଥା କହୁନି ଯେ କାହାକୁ ବଦଳେଇବେ ନ ବଦଳେଇବେ, ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି। ଏଇଟା ଭାଲୁ ବାହିନୀପତି କରିଦେବନି କି ଜୟଦେବ ଜେନା କରିଦେବେନି କି କେହି କରିପାରିବେନି। କଥା ହଉଛି, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ।
ଆପଣ ଭାବୁଛନ୍ତି କି ପ୍ରସାଦ ହରିଚନ୍ଦନ କମ୍ପ୍ଲିଟଲି ଫେଲ ହେଲେ ବର୍ତ୍ତମାନ ସମୟରେ ପଞ୍ଚାୟତ ପରୀକ୍ଷାରେ?
ଶୁଣନ୍ତୁ, ଫେଲ ପାସ୍ ଅଲଗା କଥା। ସାଧାରଣ ଲୋକ ଜାଣି ସାରିଲେଣି ଯେ ଆମେ କୋଉ ସ୍ତରରେ ଅଛୁ। କଂଗ୍ରେସ ଦଳ କେବେ ତୃତୀୟ ସ୍ଥାନ କବ୍ଜା କରିବ ଏକଥା କେହି ବିଶ୍ୱାସ କରିନଥିଲେ ଏବଂ କୋରାପୁଟ ଜିଲ୍ଲାରେ ମାତ୍ର ଆଜି ଦିନରେ ତିନୋଟି ଜିତିଛନ୍ତି। ୟାଠୁ ଲଜ୍ଜାଜନକ କଥା ମୋ ପାଇଁ, ବିଶେଷ କରି ମୋ ପାଇଁ ଏବଂ ମୋର ଜିଲ୍ଲା ସଭାପତିଙ୍କ ପାଇଁ। ଆମେ ନିଶ୍ଚିତ ଅନୁତପ୍ତ ଏବଂ ଏ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଫେଲ କରିଛୁ। ଲୋକଙ୍କର ସାଧାରଣ ଜନତା କିନ୍ତୁ ଚାହୁଁଛନ୍ତି।
ସାର୍, ଏଇ ଫେଲର ରିପୋର୍ଟ ଦିଲ୍ଲୀକୁ ଯିବ କି? ସାର୍, ଏଇ ଫେଲର ରିପୋର୍ଟ ଦିଲ୍ଲୀକୁ ଯିବ କି?
ଆରେ, ଅଟୋ ଦିଲ୍ଲୀ ତ ସବୁ ନଜର ରଖିଛି, ଦିଲ୍ଲୀ ସବୁ ଜାଣୁଛନ୍ତି।
ଏବଂ କିଏ ନ ଜାଣିଛି ଦିଲ୍ଲୀ ବାଲା ଆମ ରେଜଲ୍ଟ ଉପରେ ନ ଜାଣିଛନ୍ତି କି? ଦିଲ୍ଲୀ ବାଲା ସମସ୍ତେ ଜାଣିଛନ୍ତି ଯେ ଏ ପରିପ୍ରେକ୍ଷୀରେ ଆଜି କଂଗ୍ରେସ ଆଜି ତୃତୀୟ ସ୍ଥାନକୁ ଆସିଛି। ଏଇଟା ହାଇକମାଣ୍ଡଙ୍କ ବିଚଳିତ ବି କରିଛି। ପଞ୍ଚାୟତ ନିର୍ବାଚନରେ ଆମେ ଆଶା କରୁଥିଲୁ ବିଜେଡିର ଯୋଉ ମାଇନସ ଭୋଟଟା, ବିଜେଡି ପାଇଁ ଲୋକ ଯୋଉ ଅସନ୍ତୋଷ ହେଇଛନ୍ତି, ସେ ଭୋଟଟାକୁ ଆମେ ଆପଣେଇ ପାରିଲୁ ନାହିଁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ଦଳର ନେତାମାନଙ୍କୁ ଆମେ ସବୁବେଳେ ଦେଖୁଛୁ ଗୋଟିଏ କଥା ମାନୁଛନ୍ତି ଯେ ବିବାଦ ଆଉ ଯୋଉ ଆଭ୍ୟନ୍ତରୀଣ କନ୍ଦଳ ରହିଛି ସେଥିପାଇଁ ଦଳ ବହୁତ ମୂଲ୍ୟ ଦଉଛି, କିନ୍ତୁ ସେଇ ତାକୁ ଦୂର କରିବା ପାଇଁ କେହି ଚିନ୍ତା କରୁନାହାନ୍ତି। ଆପଣ ମଧ୍ୟ ସେଇ କଥାକୁ ମାନୁଛନ୍ତି, କିନ୍ତୁ ଆପଣ ମଧ୍ୟ ତାକୁ ଦୂର କରିବାକୁ ଚିନ୍ତା କରୁନାହାନ୍ତି। ଇଏ ଗୋଟିଏ ଅଭ୍ୟାସରେ ସାର୍ ପରିଣତ ହେଇଗଲାଣି କି କଂଗ୍ରେସର ନେତାମାନଙ୍କର?
ନାଇଁ, ଯୋଉମାନେ ସିନିୟର ଲିଡର ଅଛନ୍ତି, ଯୋଉମାନେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ କି ପ୍ରସାଦ ବାବୁ ହୁଅନ୍ତୁ, ଯୋଉମାନେ ସିନିୟର ଲିଡର ଅଛନ୍ତି, ସେମାନେ ତାକୁ ହାଇକମାଣ୍ଡ ସହିତ ବସିକିରି ଆଲୋଚନା କରି ତାର ବ୍ୟବସ୍ଥା କରିବା କଥା। କିନ୍ତୁ ସେ ବ୍ୟବସ୍ଥା ନ କରି ନିଜ ନିଜର ଲଢେଇ କରିବା ଦ୍ୱାରା ଆମେ ଛୋଟିଆ ଛୋଟିଆ ଲୋକ ଅଛୁ, ଯୋଉଟା କି ଆମ ପାଇଁ ବିପଦ ସଂକୁଳିତ ହଉଛି।
ବଡମାନଙ୍କ ଲଢେଇରେ ଛୋଟମାନେ ତଳିତଳାନ୍ତ ହେଇଯାଉଛନ୍ତି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆମ ଜିଲ୍ଲାରେ ନାଇଁ, ଆମ ଜିଲ୍ଲାରେ ବି ଏତେ ଗୁରୁତ୍ୱପୂର୍ଣ୍ଣ କଥା, ଏକ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଜିଲ୍ଲାରେ ବି ଆମେ 4 ଜଣ ବିଧାୟକ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ବାହିନୀପତି।
ଆମ ଜିଲ୍ଲାରେ ବି ଆମେ 4 ଜଣ ବିଧାୟକ। ଆମ 4 ଜଣ ବିଧାୟକରେ ଆମ ଭଲ ଥିଲା, ମିଶିକିରି ଭାଇ ଭଳିଆ ଚଳୁଛୁ, ଆଜି ବି ଚଳୁଛୁ ଅବଶ୍ୟ। କିନ୍ତୁ ଉପରେ ଯୋଉ ସିନିୟର ଲିଡର ଅଛନ୍ତି, ଏକ୍ସ ମାନେ, ex is permanent, ex is permanent, ex ଅଛନ୍ତି, ପ୍ରେଜେଣ୍ଟ କେତେ ଅଛନ୍ତି, ସେମାନେ ଆମ ଜିଲ୍ଲାକୁ ଭାଗ ଭାଗ କରିକିରି ଆମ ଭିତରେ ଗୋଟେ କନ୍ଦଳ ସୃଷ୍ଟି କରିଛନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ସେ କିଏ?
ମୁଁ ଗୋଟେ ଛୋଟିଆ କଥା, ତାରାପ୍ରସାଦ ବାହିନୀପତି, ଆପଣ ସିନା ଆଜି ଏଇ ଦଶା ହେଲା ବୋଲି ଭାବୁଛନ୍ତି, 2004ରେ ଯୋଉ ଦଳ ବିଧାନସଭାରେ 38ଟା ଆସନ ପାଇଥିଲା, ସେଇ ଦଳ 2009ରେ କେତେ ପାଇଲା? 2009ରେ ପାଇଲା 26 ଏବଂ ତାପରେ 2014ରେ ପାଇଲା କେତେ? 16।
16।
ଏଇ ଯୋଉ କ୍ରମାଗତ ଭାବରେ ଅବକ୍ଷୟ ଚାଲିଛି ଏବଂ ତାକୁ ଓଡ଼ିଶାର ଲୋକ ନଜର ରଖିଛନ୍ତି ଏବଂ ଏଇଟା ଆଜି ଚରମ ସୀମାରେ ପହଞ୍ଚିଛି, ଏଇଟା ଆଜି ଚରମ ସୀମାରେ ପହଞ୍ଚିଛି, ସେଇଟା କାହିଁ ସ୍ୱୀକାର କରୁନାହାନ୍ତି?
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ଜିଲ୍ଲାରେ 4 ଜଣ ବିଧାୟକଙ୍କ ଭିତରେ କିଏ ମନାନ୍ତର ମତାନ୍ତର କରିବାକୁ ଚେଷ୍ଟା କଲା? କାରଣ ଆମେ ଯେତେବେଳେ ଦେଖୁଥିଲୁ ଆପଣମାନେ ଦିଲ୍ଲୀ ଯାଉଥିଲେ, ଏକାଠି ଥିଲେ, ଆପଣମାନେ ଗୋଟିଏ ସ୍ୱରରେ କଥା କହୁଥିଲେ, କିଏ ଆପଣଙ୍କ ଭିତରେ ଫାଟ ତିଆରି କରିଦେଲା?
ଶୁଣନ୍ତୁ, ଆମ ଜିଲ୍ଲାରେ ଯଦି ଯୋଉମାନେ ଫାଟ ସୃଷ୍ଟି କରିଛନ୍ତି ଉପର ମହଲରେ କରିଛନ୍ତି, ଏବଂ ଯୋଉଟା ଦାସ ଭାଇନା କହିଲେ ଯେ ବେଳକୁ ପ୍ରତ୍ୟେକ ନିର୍ବାଚନରେ ଆମେ ଦିନକୁ ଦିନ କମି କମି ଆସୁଛୁ, ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇଏ ବାସ୍ତବ ସମସ୍ତେ ମାନୁଛନ୍ତି ଆଉ ମାନିବା କଥା ବି। କଥା ହଉଛି ସେଇଟା ଯଦି ହାଇକମାଣ୍ଡ ତାକୁ ଯଦି ଠିକ ଭାବରେ କରିବେନି କିମ୍ବା ରାଜ୍ୟ ସଭାପତି ଯିଏ ରହିବେ, ମୁଁ ଆମେ କଥା ପଡ଼ିଲେ ଆମେ ବୋଲିକି ସମସ୍ତେ ଉତ୍ସାହିତ ହେଇକି ତାଙ୍କ ପଛରେ ଡେଇଁଥିଲେ, ଆମେ ବୋଲି କହିବା ବଦଳରେ ଆମେ ଯଦି ସମସ୍ତଙ୍କୁ ଆପଣେଇ ନେଇପାରିବାନି, ଆମ ଭିତରେ ଭାଗ ଭାଗ ହବ। ମହାନଦୀ ଇସ୍ୟୁଠୁ, ମହାନଦୀ ସର୍ବଦଳୀୟ ଇସ୍ୟୁଠୁ କଂଗ୍ରେସ ଦଳ ସେଇଠୁ ବିଭାଜନ ସୃଷ୍ଟି ଆରମ୍ଭ ହେଲା, ଯାହାଦ୍ୱାରା କି ଆଜି ଆମର ସେ ପରିସ୍ଥିତି ହେଇଛି।
ସାର୍, ଏଥିପାଇଁ ପ୍ରସାଦ ହରିଚନ୍ଦନ ଦାୟୀ ଏବଂ ନରସିଂହ ମିଶ୍ର ମଧ୍ୟ ଦାୟୀ।
ମହାନଦୀ ସର୍ବଦଳୀୟ
ଦୁଇଟି ନାଁରେ ଦି ଜଣ ବସିଲେ, ଯୋଉଥିପାଇଁ କଂଗ୍ରେସ ବୁଡ଼ିଗଲା।
ନା, ନାଇଁ, ଶୁଣନ୍ତୁ, ପ୍ରସାଦ ହରିଚନ୍ଦନ ଯୋଉ ପ୍ରେସ ମିଟ୍ କଲେ, ଯୋଉ ପ୍ରେସ ମିଟ୍ ଟା କଲେ, ସେଇଠୁ ଆରମ୍ଭ ହେଇଛି ଆମ ଦଳର କନ୍ଦଳ ସୃଷ୍ଟି ହେଇଛି। ସେ ପ୍ରେସ ମିଟ୍ ହେଇଛି ଆମର ମୁଖ୍ୟ କାରଣ। ସେ ପ୍ରେସ ମିଟ୍ରୁ ଆମ ଦଳର ମୁଖ୍ୟ ପ୍ରୋବ୍ଲେମ ହେଇଛି।
ଆଜ୍ଞା, 10 ବର୍ଷ ଭିତରେ, 12 ବର୍ଷ ଭିତରେ ଯୋଉ କଂଗ୍ରେସ ହାଇକମାଣ୍ଡ ଆପଣ ନିଜେ କହୁଛନ୍ତି ଚାଲିଛି, କିଛି କରିପାରିନି, ଏ ପ୍ରତିଥର ଭୁଲ କରି କରି ଚାଲିଛି, ଏବେ ସଂଶୋଧନ କରିଦେବ ବୋଲି କେମିତି ଭାବୁଛନ୍ତି ଆପଣ?
ନିଶ୍ଚୟ ଏ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ବାଧିଛି, ସମସ୍ତଙ୍କର ସ୍ୱାଭିମାନକୁ ଆସିଛି। କଂଗ୍ରେସ ଦଳର ସବୁ ନେତାମାନେ ଯୋଉ ଟେଲିଫୋନରେ ଆମେ କଥାବାର୍ତ୍ତା କରୁଛୁ, ସବୁ ନେତାଙ୍କର ଗୋଟେ ସ୍ୱାଭିମାନକୁ ଆସିଛି ଏବଂ ଯାହା ହେଲେ ବି ଆସନ୍ତା 19ରେ ଯୋଉ ନିର୍ବାଚନ ହବ, ସବୁ ଏକଜୁଟ ଦିଲ୍ଲୀ ସହିତ ଆଲୋଚନା କରିବାକୁ ପଡିବ।
ଠିକ ଅଛି। ତ ତାରାପ୍ରସାଦ ବାହିନୀପତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ ଆମ ସହିତ ପୁରୀ ଷ୍ଟୁଡିଓରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ଭକ୍ତ ଦାସ, ଗୋଟିଏ ବଡ କଥା ଏହାର ଭିତରେ ସାମ୍ନାକୁ ଆସୁଛି ଯେ ବିଜୁ ଜନତା ଦଳ ଟଙ୍କା ବାଣ୍ଟିବାରେ ଗୋଟିଏ ସିଦ୍ଧହସ୍ତ ହେଇଗଲେଣି କି? ଆପଣଙ୍କ ଦଳର ପୂର୍ବତନ ମନ୍ତ୍ରୀ ଦୁଇ ଦୁଇ ଥର ଧରା ପଡ଼ିଲେଣି, ସେଇ ସମାନ କାମ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ସମୟରେ ବିଭିନ୍ନ କଥା ଉଠିବ। ଯେଉଁ କହିଲେ ଟଙ୍କା ବାଣ୍ଟିବା କଥା, ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ଆଜି ଧରା ପଡ଼ିଛନ୍ତି ବୋଲି, ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ କଥାବାର୍ତ୍ତା, କାରଣ ଆପଣ ଜାଣିଥିବେ ସାରା ରାଜ୍ୟ
ତାଙ୍କ ହାତରୁ ଛତା ମିଳିଛି, ତାଙ୍କ ପାଖରୁ ଟଙ୍କା ମିଳିଛି, କମ୍ବଳରେ ବିଜୁ ଜନତା ଦଳ କଥା ଲେଖା ହୋଇଛି। ନିର୍ବାଚନର ଯେତେବେଳେ ପ୍ରଚାର ସରିଛି, କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଛି, ସେତେବେଳେ ପୂର୍ବତନ ମନ୍ତ୍ରୀଙ୍କର କଣ ସାମାନ୍ୟତମ ଜ୍ଞାନ ନାହିଁ ଯେ ସେ ଏଇସବୁ ଜିନିଷ ଧରି ବାଣ୍ଟିବାକୁ ଯାଇଛନ୍ତି?
ନାଇଁ, ଦେଖନ୍ତୁ, ଆପଣଙ୍କ ମିଡିଆରେ ତ ମୁଁ ଦେଖୁଛି, କିନ୍ତୁ ଆପଣ ଯୋଉ କହୁଛନ୍ତି ଛତା ନେଇଛନ୍ତି କି ବିଭିନ୍ନ ଜିନିଷ ନେଇଛନ୍ତି, ଟଙ୍କା ହେଇଛି, ମୁଁ ଭାବୁଛି ଏଇଟା ଗୋଟେ ମାନେ ସ୍ପଟରେ ତ ଆମେ ନାହୁଁ, କିନ୍ତୁ ଯୋଉ ମିଡିଆ ଏଇଟାକୁ ଉଠେଇଛି, ମୁଁ ଭାବୁଛି ଏଇଟା ଠିକ କଥା ନୁହଁ। କାରଣ ଆପଣ ଦେଖିବେ ପୁଣି ବିଜେପି ମଧ୍ୟ ଟଙ୍କା ବାଣ୍ଟୁଛି, କଂଗ୍ରେସ ମଧ୍ୟ ଟଙ୍କା ବାଣ୍ଟୁଛି। ଆଉ ଆଜି ଶାରଦା ନାୟକଙ୍କୁ ଯୋଉ ଟଙ୍କା ଧରା ପଡୁଛି କି ଆପଣ କହୁଛନ୍ତି ଛତା ଧରା ପଡୁଛି, ଏ ଧରା ପଡୁଛି, ମୁଁ ଭାବୁଛି ଏଇଟା ଗୋଟେ ଯେହେତୁ ନିର୍ବାଚନ ସମୟ, କାଲି ଗୋଟେ ଲାଷ୍ଟ ନିର୍ବାଚନ ଅଛି, ପଞ୍ଚମ ନିର୍ବାଚନ ଅଛି।
ଆପଣଙ୍କର ଦଳର ପୂର୍ବତନ ମନ୍ତ୍ରୀ ଦୁଇ ଦୁଇ ଥର ସମାନ ଭୁଲ କରୁଛନ୍ତି, କିନ୍ତୁ ବୁଝିପାରୁନାହାନ୍ତି, ସମାନ ଭୁଲକୁ ବାରମ୍ବାର ଦୋହରାଉଛନ୍ତି। ଇଏ ହେଉଛି ଶାସକ ଦଳର କଥା। ଶାସକ ଦଳର ନେତାମାନେ ଟଙ୍କା ବାଣ୍ଟି ଏବଂ ସରକାରୀ କଳକୁ ଅପବ୍ୟବହାର କରି ନିର୍ବାଚନ ଜିତିବାରେ ସିଦ୍ଧହସ୍ତ ଅଛନ୍ତି, ଯେଉଁ କଥା ଲଗାତାର ଭାବରେ ଅଭିଯୋଗ ଆସୁଛି।
ନା, ସରକାରୀ ଦଳକୁ ଅପବ୍ୟବହାର କରିବା ଏଇଟା ଗୋଟେ ମାନେ ହେଇଗଲାଣି, ଗୋଟେ କଥା ଗୋଟେ ହେଇଗଲାଣି।
ପ୍ରମାଣ ଦିଆଯାଉଛି, ପ୍ରମାଣ ଦିଆଯାଉଛି।
ବିଭିନ୍ନ ସମୟରେ ଯୋଉ ଅପୋଜିସନ ବାଲେ କହୁଛନ୍ତି ସରକାରୀ ଦଳ ଅପବ୍ୟବହାର କରାଯାଉଛି।
ଆପଣ ବାଲେଶ୍ୱରର ଉଦାହରଣ ନିଅନ୍ତୁ, କେଉଁଭଳି ଭାବରେ ବିଡିଓ ଭୋଟର ଲିଷ୍ଟରେ ଏପଟ ସେପଟ କରିଥିଲେ, ତାଙ୍କୁ ନିଲମ୍ବିତ କରିବାକୁ ପଡ଼ିଲା, ସସ୍ପେଣ୍ଡ କରିବାକୁ ପଡ଼ିଲା। ଇଏ ଗୋଟିଏ ଗୋଟିଏ ଉଦାହରଣ ଆପଣମାନଙ୍କ ପାଇଁ।
ବିଜୁ ଜନତା ଦଳ,
ଦେଖନ୍ତୁ, ବର୍ତ୍ତମାନ ଆପଣ ଜାଣିଥିବେ, ଆପଣ ଯୋଉ କେନ୍ଦ୍ରରେ ଯୋଉ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କଂଗ୍ରେସ ଦଳ କୋଉଟା ବାଟ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟିଏ ଉତ୍ତର ଆସିବା ପୂର୍ବରୁ ବିଜୁ ଜନତା ଦଳର ଗୋଟିଏ ବଡ଼ କଥା ଆସୁଛି। ଶ୍ରୀଯୁକ୍ତ ସଜ୍ଜନ ଦାସ ବର୍ମା, ଆଜି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା, ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ଯେ ପଡ଼ୋଶୀ ରାଜ୍ୟର ଇନଫ୍ଲୁଏନ୍ସରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଉଧେଇବାକୁ ଚେଷ୍ଟା କରୁଛି।
ମୁଁ ପଚାରିବା ପାଇଁ ଚାହିଁଛି, ପାଟକୁରାରେ ଅତନୁ ସବ୍ୟସାଚୀଙ୍କ ନିଜସ୍ୱ କନଷ୍ଟିଚୁଏନ୍ସିରେ ବିଜୁ ଜନତା ଦଳ ପଛେଇଲା, ସେଥିରେ ଛତିଶଗଡ଼ର ଭୂମିକା କ'ଣ?
ଆଚ୍ଛା, ସେଠି ଦଳ ପାଇଁ ଅନ୍ତର୍ଦ୍ୱନ୍ଦ୍ୱ ମହଙ୍ଗା ହେଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଉପରକୁ ଉଠିଲା।
ନାଇଁ, ନରସିଂହପୁରରେ
ସାର୍, ଅତନୁ ସବ୍ୟସାଚୀଙ୍କ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି ଯେ ବିଜେଡି ଭିତରେ କେଉଁଭଳି ଭାବରେ କନ୍ଦଳ ଅଛି, ତାର ପ୍ରଭାବରେ ବିଜୟ ମହାପାତ୍ରଙ୍କ ଅଞ୍ଚଳରେ ସାର୍ ପଦ୍ମ ଫୁଟିଲା।
ଓଡ଼ିଶାର ଡିଫେକ୍ଟୋ ଚିଫ ମିନିଷ୍ଟର। ନାଇଁ, ମୁଁ କହୁଛି ମୋ କଥାଟା ଶୁଣନ୍ତୁ। ମୋର କହିବା କଥା ହଉଛି, ଓଡ଼ିଶାର ଡିଫେକ୍ଟୋ ଚିଫ ମିନିଷ୍ଟର ଦେବୀ ମିଶ୍ରଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ।
ଦେବୀ ମିଶ୍ର ନରସିଂହପୁର ବଡ଼ମ୍ବାରେ ପଦ୍ମ ଫୁଟିଲା,
ମୁଁ ଏ ଉଦାହରଣ ଏଇଥିପାଇଁ ଦଉଛି, ମୁଁ ଆପଣଙ୍କୁ ନୂଆପଡ଼ାର ଉଦାହରଣ ଦେବାକୁ ଚାହିଁବି।
ନୂଆପଡ଼ାରେ ଖାତା ଖୋଲିଲାନି,
ସେ ହଁ, ମୁଁ ସେଇ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି।
ଛତିଶଗଡ଼ ବର୍ଡରର ପ୍ରଭାବ ପଡ଼ିଲାନି।
ଆପଣ ଯେତେବେଳେ ଛତିଶଗଡ଼ର ପ୍ରଭାବର କଥା କହୁଛନ୍ତି, ନୂଆପଡ଼ା ହଉଛି ଦ୍ୱାର ଦେଶ ଓଡ଼ିଶା ପାଇଁ, ସେଠି ପଡ଼ିଲା ନାହିଁ, ଅନ୍ୟ ଜାଗାରେ କେମିତି ପଡ଼ିଲା?
ଆଚ୍ଛା,
କଥା ହଉଛି ଯେ ଓଡ଼ିଶାର ଗରିବ ଓଡ଼ିଆ ଚାଷୀ, ଓଡ଼ିଶାର ମା ମାନେ ଯେଉଁମାନେ ବାସ୍ତବରେ ପୀଡ଼ିତ ହେଇଛନ୍ତି ଏ ସରକାର ଦ୍ୱାରା, ସେମାନେ ଓଡ଼ିଶାର ଯୁବକ, ଏମାନେ ସମସ୍ତେ ନିଷ୍ପତ୍ତି କଲେ ଯେ ଆମେ ସମସ୍ତେ ଏ ସରକାର ଚଳିପାରିବୁନୁ, ଏ ସରକାର ଓଡ଼ିଶାର ପ୍ରଗତିର ବିରୋଧୀ ସରକାର, ତେଣୁକରି ଆର ପ୍ରତିନିଧିମାନଙ୍କୁ ପ୍ରଥମେ ହରାଇବାକୁ ପଡ଼ିବ।
ଆଚ୍ଛା
ଏ ଯେଉଁମାନେ ପଞ୍ଚାୟତ
ସାର୍, ତାହେଲେ ସବୁ ଜାଗାରେ କାହିଁ ଆସିଲା ନାହିଁ? କାହିଁ କେବଳ ନିର୍ଦ୍ଦିଷ୍ଟ ପକେଟରେ ସେଇ ସମାନ ଚିତ୍ର ଆସୁଛି?
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ସରକାରୀ କଳର ସମର୍ଥନ ଯଦି ୟାଙ୍କୁ ନଥାନ୍ତା ଅସାଧୁ ସରକାରୀ କର୍ମଚାରୀଙ୍କର, ତାହେଲେ ମୁଁ ଭାବୁଛି ଏ ଯୋଉ ଅଙ୍କରେ ବର୍ତ୍ତମାନ ପହଞ୍ଚିଛନ୍ତି ସେ ଅଙ୍କ ବି ପହଞ୍ଚି ନଥାନ୍ତା।
ନୂଆପଡ଼ାରେ ସାର୍ କାହିଁକି ଭାରତୀୟ ଜନତା ପାର୍ଟି ଖାତା ଖୋଲିଲାନି? ସାର୍, ଆପଣଙ୍କ ଦଳ ଆଜି ସନ୍ଦେହ କରୁଛି ଯେ 25 ତାରିଖର ଗଣତି ବେଳକୁ ପୁଣି ପରିବର୍ତ୍ତନ ହୋଇଯିବ।
ଏକଦମ ମାନେ ଏଗୁଡ଼ା ସିଧାସଳଖ ସମ୍ଭାବନା ଦେଖାଯାଉଛି। କାହିଁକି ଆପଣ ଦେଖେ, ମୁଁ ଆପଣଙ୍କୁ ଯୋଡ଼ାଏ ଏକ୍ଜାମ୍ପଲ ମୁଁ ଦେବି।
ୟାର ମୂଳ କଣ ସାର୍? ଏଇ ଆକଳନର ମୂଳ କଣ, ଆଧାର କଣ? ଆଜ୍ଞା
କଥା ହଉଛି, ଯେତେବେଳେ ତରଭାର ସଲମାନ ରାଉତଙ୍କୁ ହତ୍ୟା କରାଗଲା, ଯୋଉମାନେ ଅଭିଯୁକ୍ତ ହେଲେ, ନାଇଁ, ମୁଁ ସେଇଥିପାଇଁ ସେ ଜିତିଲେ ମାନେ ତାର ଯୋଉ ଭିଡିଓ ଫୁଟେଜ ସରକାରୀ କର୍ମଚାରୀ କିଭଳି ଭାବରେ ତାକୁ ସମର୍ଥନ କରୁଛି, ଇଏ ବର୍ତ୍ତମାନ ବଜାରରେ ବୁଲୁଛି।
ଆଜ୍ଞା ସାର୍, ସେ ଜିତିଲେ। ହଁ,
ଆପଣ ଯଦି ଚାହିଁବେ ସେ ଫୁଟେଜ ଆପଣ ବି ନେଇପାରିବେ, ଆପଣ ବି ଆପଣଙ୍କ ଟେଲିଭିଜନରେ ଚଲେଇ ପାରିବେ ଯେ ବାସ୍ତବରେ କୋଉ ଭଳି ଭାବରେ ସରକାରୀ କଳ ତାକୁ ସମର୍ଥନ କରୁଛି, କୋଉ ଭଳି ଭାବରେ ପୋଲିସ ସମର୍ଥନ କରୁଛି, ମାନେ ସରକାରଙ୍କ ଉପସ୍ଥିତି, ପୋଲିସର ଉପସ୍ଥିତିରେ।
ଆଚ୍ଛା ଆଚ୍ଛା ସାର୍, ଆପଣଙ୍କ ଦଳ ବିରୋଧରେ ବି ସମାନ ଅଭିଯୋଗ ଅଛି। ଆପଣଙ୍କର ଯିଏ ପାୱାରଫୁଲ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସିଏ ବି ନିଜର ଇନଫ୍ଲୁଏନ୍ସକୁ ବ୍ୟବହାର କରିଛନ୍ତି ଏବଂ ଟଙ୍କା ଖର୍ଚ୍ଚ କରାଯାଇଛି,
ନାଇଁ, ଧର୍ମେନ୍ଦ୍ର ପ୍ରଧାନ, ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଶୁଣନ୍ତୁ ଆଜ୍ଞା, ଦିଟା କଥା ହଉଛି। ସିଧାସଳଖ ଭାବରେ ବୁଥରେ ଯୋଉ କାରବାରଟା ହଉଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନର କୌଣସି ଭୂମିକା ନାହିଁ।
ଟଙ୍କା ଖର୍ଚ୍ଚ କରାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ, ପାୱାରଫୁଲ ପୋର୍ଟଫୋଲିଓ ତାଙ୍କ ପାଖରେ ଅଛି।
କଥା ହଉଛି, ମୁଁ ପଚାରିବା ପାଇଁ ଚାହୁଁଛି, ବିଜୁ ଜନତା ଦଳ ପାଖରେ କଣ ଧନର ଅଭାବ ଦେଖାଦେଇଛି?
ଆଚ୍ଛା
କୁଆଡେ ଗଲା ଧନ? ଏତେ ଯୋଉ ଧନ ତାଙ୍କର ଖାତାରେ ଅଛି ପକ୍କାରେ, ମୁଁ କଚା କଥା କହୁନି, ମୁଁ ପକ୍କା ଧନର କଥା କହୁଛି, ସେ ଧନ କଣ ବ୍ୟବହାର ହେଇନି?
ଆଚ୍ଛା ସାର୍, ଆପଣଙ୍କ ଦଳରେ ବି ପ୍ରଚୁର ଟଙ୍କା ଖର୍ଚ୍ଚ କରି,
କାହିଁକି ଏଇ ସମୟରେ ଅନୁଭବ ମହାନ୍ତି କେମିତି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ନେଇକରି ଉଡ଼ିଲେ?
ହଁ
କାହା ଆଧାରରେ ଉଡ଼ିଲେ?
ସାର୍, ଆପଣଙ୍କ ଦଳ ବି ହେଲିକପ୍ଟର ଉଡ଼ିଛି।
ନାଇଁ, ହେଲିକପ୍ଟର ଉଡ଼ିବା ନୁହଁ, ସରକାରୀ ହେଲିକପ୍ଟର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ, ନାଇଁ, ମୁଖ୍ୟ, ନାଇଁ, ଷ୍ଟାର ପ୍ରଚାରକ କାହାର?
ଆଚ୍ଛା ସାର୍, ଷ୍ଟାର ପ୍ରଚାରକ ଅଛନ୍ତି ସାର୍, ସିଏ ହେଉଛନ୍ତି ଦଳର ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର।
ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର।
ଆଜ୍ଞା, ରାଜ୍ୟ ସରକାରଙ୍କର ତ ନିଜସ୍ୱ ହେଲିକପ୍ଟର ନାହିଁ ସାର୍।
ମୋର କହିବା କଥା ନବୀନ ପଟ୍ଟନାୟକ ବିଜେଡିର ଖାଲି ସୁପ୍ରିମୋ ନୁହନ୍ତି, ଓଡ଼ିଶାର।
ସାର୍, ରାଜ୍ୟ ସରକାରଙ୍କର ନିଜସ୍ୱ ହେଲିକପ୍ଟର ନାହିଁ।
ନାଇଁ, ମୁଁ ବହୁତ ଭାଇ,
ନା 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 ସାର୍, ଇଏ ସରକାରୀ ହେଲିକପ୍ଟର ନୁହଁ, ରାଜ୍ୟ ସରକାରଙ୍କର ନିଜସ୍ୱ ହେଲିକପ୍ଟର ନାହିଁ, ଇଏ ଭଡାରେ ଆସେ, ଏଇ ହେଲିକପ୍ଟର ଭଡାରେ ଆସେ, ଟଙ୍କା ଖର୍ଚ୍ଚ କରାଯାଏ, ସେଇ ଟଙ୍କା ବିଜେଡି ଖର୍ଚ୍ଚ କରୁଛି।
ନାଇଁ, ମୋର କହିବା କଥା ହଉଛି ସେଟା ଲିଜ୍ ହେଲିକପ୍ଟର। ଆରେ ଭାଇ, ସ୍ୱୟଂ ସେଟା ଲିଜ୍ ହେଲିକପ୍ଟର। ନାଇଁ, ମୋଟେ ନୁହଁ।
ମୋଟେ ନୁହଁ, ସରକାରଙ୍କର ସେଟା ହଉଛି ଲିଜ୍ ହେଲିକପ୍ଟର।
ସାର୍, ଗୋଟିଏ ଭଡା ହେଲିକପ୍ଟର ସେ ସରକାର ବ୍ୟବହାର କରିପାରିବେ, ଜଣେ ଇଣ୍ଡିଭିଜୁଆଲ ବ୍ୟବହାର କରିପାରିବ?
ହେଲିକପ୍ଟର ଦ୍ୱିତୀୟ ଲୋକକୁ ଆପଣ ଚଢିବା ଦେଖିନଥିବେ। ସେ ହେଲିକପ୍ଟରରେ ଯୋଉ ରଙ୍ଗ ମରା ହେଇଛି, ତାକୁ ବିଜୁ ଜନତା ଦଳର ରଙ୍ଗ କରାଯାଇଛି। ସେଇଟା ହଉଛି ଓଡିଶା ସରକାର ଭଡା ନେଇଥିବା ହେଲିକପ୍ଟର।
ଗୋଟିଏ ଭଡା ହେଲିକପ୍ଟର କେତେବେଳେ ଆଜି ଆଜ୍ଞା ମୁଁ ଆଜି ଗୋଟେ ଗାଡି ଭଡା ନେଇଛି, କାଲି ସକାଳୁ ଆପଣ ନେଇପାରିବେ, ରବି ଦାସ ନେଇପାରିବେ।
ନାଇଁ।
ଭଡା କେତେବେଳେ କାହାକୁ ଯିବ ସାର୍?
ନାଇଁ, ସେଟା ପରମାନେଣ୍ଟଲି ନିଆ ହେଇଛି।
ପରମାନେଣ୍ଟଲି ନିଆ ହେଇଛି। ଏଗ୍ରିମେଣ୍ଟ କରାହେଇଛି।
ହଁ, you can check it.
ନା, ଏଗ୍ରିମେଣ୍ଟ ଯୋଉ ହେଇଛି, ଆପଣ ଯୋଉ କହୁଛନ୍ତି, ସେଇଟା କେତେ ଆୱାର ସେ ଚାଲିବ ସେଇ ଅନୁସାରେ କେତେ
କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଲିଷ୍ଟ ପିରିୟଡ ପାଇଁ ନିଆଯାଇ ନାହିଁ।
ଏବଂ ସେଇ ପିରିୟଡ ଭିତରେ ସିଏ ଆଉ କାହାକୁ ଦେଇପାରିବ ନାହିଁ।
ଏଭଳି କୌଣସି ନିୟମ
ନାହିଁ। ଯଦି ସେ ଲୋକ ଯାହା ସାଥିରେ ଏଗ୍ରିମେଣ୍ଟ ହେଇଛି ଅବଜେକ୍ଟ ନ କରୁଥାଏ, ଅସୁବିଧା କଣ?
ଏବଂ
ମୋର କହିବା କଥା, ଓଡ଼ିଶା ସରକାର ଗୋଟେ ଏଗ୍ରିମେଣ୍ଟ କରିବେ ଏବଂ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ମାନେ ତାକୁ ନେଇକି ଉଡ଼ିବେ। ଏଇଟା କଣ ବାର୍ତ୍ତା ଦଉଛି?
ସାର୍, ଆପଣ ଇଲେକ୍ସନ କମିଶନଙ୍କ ଏ ବାବଦରେ ଫେରାଦ ହେଇପାରିବେ ଯେ ରାଜ୍ୟ ସରକାରଙ୍କ ହେଲିକପ୍ଟରକୁ ଧରିକି କେଉଁଭଳି ଭାବରେ ଷ୍ଟାର ପ୍ରଚାରକ ବିଜେଡିର ଉଡ଼ିଲେ।
ଆମେ କହିଛୁ ଏଇ କଥା।
ଆପଣ କେବଳ କହିଲେ ହବନି ସାର୍, ଭାରତୀୟ ଜନତା ପାର୍ଟି ପ୍ରୁଫ ଦେବାର ବି ଆବଶ୍ୟକତା ଅଛି।
ନାଇଁ, ମୁଁ ତ ପ୍ରୁଫ ଦେଇଛି, ମିଡିଆରେ ସେଟା ଉଡି ଲାଗିଛି। ମିଡିଆରେ ଏକଥା ମଧ୍ୟ ଆସିଛି, ଚର୍ଚ୍ଚାକୁ ଆସିଛି ଯେ କିଭଳି ଭାବରେ ସେ ଗ୍ରୀନ କଲର ହେଲିକପ୍ଟର ଯାହାକୁ ମୁଖ୍ୟମନ୍ତ୍ରୀ ଧରିକି ଉଡୁଥିଲେ, ତାକୁ କେମିତି ତାଙ୍କର ଷ୍ଟାର ପ୍ରଚାରକ ଧରିକି ଉଡ଼ିଲେ, ଏ ପ୍ରଶ୍ନ ଉଠିଛି।
ଏବଂ ଏହାର ଉତ୍ତର ନାହିଁ।
ନାଇଁ, ଆର ଉତ୍ତର ଆସିନି।
ଶ୍ରୀଯୁକ୍ତ ରବି ଦାସ,
ସରକାରଙ୍କର ଆଜ୍ଞା ମୁଁ ଆସିନି। ଉତ୍ତର ରଭାଇ ଦିଆଯାଇ ନାହିଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର କେବଳ ଗୋଟିଏ ୟା ଉପରେ ପଏଣ୍ଟ ଅଛି। ଗୋଟିଏ ଭଡା ଗାଡିକୁ କେତେବେଳେ ଆପଣ ନେବେ, କେତେବେଳେ ରବି ଦାସ ନେବେ, କେତେବେଳେ ମୁଁ ନେବି, ଏଇଟା ନିର୍ଦ୍ଧାରଣ କରେ ସେଇ ଜିନିଷର ଓନର, ଯିଏ ଭଡାରେ ଗାଡି ଲଗାଇଥାଏ। ଏବଂ ହେଲିକପ୍ଟର ଯିଏ ଭଡାରେ ଲଗାଇଛି, ନିଷ୍ପତ୍ତି ତା ଉପରେ ନିର୍ଭର କରୁଛି। କେତେବେଳେ ତାକୁ ଭଡାରେ ରାଜ୍ୟ ସରକାର ନେଇଛନ୍ତି, କେତେବେଳେ ଭଡାରେ ଗୋଟିଏ ପଲିଟିକାଲ ପାର୍ଟି।
କଥା ସେ କମ୍ପାନୀ ସ୍ପଷ୍ଟ କରିବା ଦରକାର।
କରିବ ସେ କମ୍ପାନୀ। ଯଦି ରାଜ୍ୟ ସରକାର କହିଥାନ୍ତେ ଯଦି ଏଇ ସମୟରେ ଆପଣ ସେ ନେଇପାରିବେନି, ସେ ଦେଇନଥାନ୍ତା।
ନିଶ୍ଚିତ ପକ୍ଷରେ।
କିନ୍ତୁ ସେଇଟା ତ ନାହିଁ ନା। ସିଏ ତାର ଯିଏ ଭଡ଼ା ମାଲିକ ସେ ଦେଲା। ଏଇଟା କଣ ନଉନାହାନ୍ତି? ଏଇଟା ମୁଁ ଭାବୁଛି ଏଇଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ। ଆପଣ ହେଲିକପ୍ଟର କରୁଛନ୍ତି, ଯୋଉଠି ଭଡ଼ାରେ ଆଣୁଛନ୍ତି, ସିଏ ବି ଗୋଟେ ହେଲିକପ୍ଟର ଯୋଉଟା ତାଙ୍କ ମେ ବି ତାଙ୍କ କଣ୍ଟ୍ରୋଲରେ ଅଛି ବୋଲି ସେ ଭାବୁଛନ୍ତି, ବ୍ୟବହାର କରୁଛନ୍ତି। ମୁଁ ଭାବୁନି ଏଇଟା ଗୋଟେ ବଡ଼ କଥା ବୋଲି ଏ ନିର୍ବାଚନ ପ୍ରଚାରରେ, କାରଣ ନିର୍ବାଚନ ପ୍ରଚାରରେ ସମସ୍ତେ ହେଲିକପ୍ଟର ବ୍ୟବହାର କେବଳ କଂଗ୍ରେସ ବ୍ୟବହାର କେବଳ କଂଗ୍ରେସ ବ୍ୟବହାର କରିପାରନି, କିନ୍ତୁ ସମସ୍ତେ ବ୍ୟବହାର କରିଛନ୍ତି, ଏଇଟା ସତ୍ୟ।
ବିଜେପିର ତ ବ୍ୟବହାର କରାଯାଇଛି।
ଏବଂ ପଞ୍ଚାୟତ ନିର୍ବାଚନରେ ହେଲିକପ୍ଟର ବ୍ୟବହାର ହେବା ଏବଂ ହେଲିକପ୍ଟର ଖର୍ଚ୍ଚ ପ୍ରାର୍ଥୀଙ୍କ ଖାତାରେ ପଡ଼ିବାର ଯୋଉ ବ୍ୟବସ୍ଥା ଅଛି, ସେ କିଭଳି ଭାବରେ ହେଉଛି, କେମିତି ହେଉଛି, ସେ ଆନାଦର ପ୍ରଶ୍ନ। କିନ୍ତୁ ଏଇଟା ଗୋଟେ ପଞ୍ଚାୟତ ନିର୍ବାଚନ ହେଲିକପ୍ଟର ବ୍ୟବହାର ପାଇଁ କିଛି ନୂଆ କଥା ନୁହେଁ। ଏଠି ଧର୍ମେନ୍ଦ୍ର ପ୍ରଧାନ ବି କରିଛନ୍ତି, ଜୁଏଲ ଓରାମ ବି କରିଛନ୍ତି ଏବଂ
ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ବି କରିଛନ୍ତି।
ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି, ବିଜେଡି ପକ୍ଷରୁ ମଧ୍ୟ କରାହେଇଛି। ମୁଁ ସେଇଟା ଭାବୁଛି ନିର୍ବାଚନକୁ ପ୍ରଭାବିତ ସେଇଟା ସେଇଟା ନିର୍ବାଚନକୁ ପ୍ରଭାବିତ କରିନି, ନିର୍ବାଚନକୁ ପ୍ରଭାବିତ କରିଛି ବା ଟଙ୍କା ଦେଇକି କିଣିଦେଲା ବୋଲି କହିଲେ ମୁଁ ତା ମଧ୍ୟ ଟଙ୍କା ବ୍ୟବହାର ହେଇଛି।
ବିବାଦର ବିଷୟ ହେଲିକପ୍ଟର ନୁହେଁ ଆଜ୍ଞା।
ଟଙ୍କା ବହୁତ ବାର ବ୍ୟବହାର ହେଇଛି ଏ ନିର୍ବାଚନରେ। ମୁଁ ଯଦିଓ ଡିମନିଟାଇଜେସନ ପରେ ସମସ୍ତେ ଭାବୁଥିଲେ ଟଙ୍କାର ପ୍ରଭାବ ନଥିବ ବୋଲି, ମୁଁ ନିଜ ଅଞ୍ଚଳରେ ଚାରିଆଡ଼େ ଦେଖୁଛି ଏ ଟଙ୍କା ବହୁଳ ପରିମାଣ ଟଙ୍କା ବ୍ୟବହାର କି ପଞ୍ଚାୟତ ନିର୍ବାଚନ ଏଇଟା କାମ ଦେଇଛି ଅନେକ ସମୟରେ।
ଏତେ ଟଙ୍କା କିନ୍ତୁ ବହୁତ ଅଧିକା ଟଙ୍କା ଖର୍ଚ୍ଚ କରାଯାଇଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆଜିର ଏଇ ନିର୍ବାଚନରେ ଚାରି ପର୍ଯ୍ୟାୟ ନିର୍ବାଚନ ଶେଷର ପ୍ରଚାର ପରେ ଆମେ ଯାହା ଦେଖିଛୁ ସାର୍, ଏଆଇସିସି ବି ଆପଣଙ୍କୁ ସହଯୋଗ କଲାନି, ଆପଣ ନିଜ ବଳରେ ନିର୍ବାଚନ ଲଢିଲେ।
କିନ୍ତୁ ସେଇଟା ନିର୍ବାଚନର ନିର୍ଦ୍ଧାରକ ନୁହେଁ।
ଆପଣଙ୍କ ପରାଜୟ ପଛରେ ହାଇକମାଣ୍ଡ ମଧ୍ୟ ସେତିକି ପରିମାଣରେ ଦାୟୀ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ନାଇଁ, ଗୋଟେ କଥା ହଉଛି, ଫାଇନାନ୍ସିଆଲି ବିଜୁ ଜନତା ଦଳ ଯେପରି ଭାବରେ ଫାଇନାନ୍ସିଆଲି ସାଉଣ୍ଡ ଅଛି ଏବଂ ଯେପରି ଭାବରେ ଟଙ୍କା ଭୋଟ ଗୋଟିଏ ଗୋଟିଏ ଭୋଟକୁ 500 ଟଙ୍କା ଲେଖେ ଦେଲେ, ଏଇଟା ବାସ୍ତବ। ମୁଁ ଶୁଣନ୍ତୁ, ଆମେ ବି ଖର୍ଚ୍ଚ କରିଛି, ମୁଁ ବି ଏହା ନୁହେଁ ଯେ କିଏ ଖର୍ଚ୍ଚ କରିନି। ବିଜେପି ବାଲା ବି ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରିଛନ୍ତି, ବିଜେପି ବି କମ ଖର୍ଚ୍ଚ କରିନି, ବିଜେପି ବି ବହୁତ ପଇସା ଦେଇଛି। ବିଜେଡି ଦାଦାଗିରି କରିଛି, ମାଉଜର ଫାଉଜର ଦାଦାଗିରି କରିଛି ଏବଂ ପଇସା ଦେଇଛି, ଅଫିସର ମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଗୋଟିଏ ଷ୍ଟେପ ଅଧେ ଆଗରେ ଅଛନ୍ତି। କଂଗ୍ରେସର ନା ପଇସା ହେଇପାରିଲା, ନା ଅଫିସିଆଲି ସପୋର୍ଟ ମିଳିଲା, ନା କୌଣସି ପରିସ୍ଥିତିରେ ନା ପୋଲିସର ସପୋର୍ଟ ମିଳିଲା। ଏ ଜିନିଷଟା ହେଲା ମାନେ ଅତି ଜଘନ୍ୟ କଥା।
ପୋଲିସ ତ ସାର୍ ନିରପେକ୍ଷ ରହିଲା ନା? ପୋଲିସ ତ ଆପଣଙ୍କୁ କାହିଁ ସପୋର୍ଟ କରିବ?
ପୋଲିସ ତ ନିରପେକ୍ଷ ନାହିଁ। ପୋଲିସ ନିରପେକ୍ଷ ହେଇଥିଲେ ବହୁତ ଭଲ ହେଇଥାନ୍ତା। ପୋଲିସ ସମ୍ପୂର୍ଣ୍ଣ ସାଇଲେଣ୍ଟ ହେଲା, କୌଣସି ଏକଦମ ସାଇଲେଣ୍ଟ, ଯାହାଦ୍ୱାରା କି ବିଜୁ ଜନତା ଦଳ ଆଗକୁ ଗଲା, ଆଗକୁ ଗଲା।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ତିନି ଚାରୋଟି ସ୍ପେସିଫିକ କୋଶ୍ଚିନ୍ ରଖିବି ଏବଂ ଆପଣ ସତ୍ସାହସର ସହିତ ଆପଣ ପ୍ରଥମରୁ କହିଛନ୍ତି ସତ୍ୟକୁ ଆକ୍ସେପ୍ଟ କରିବା ଦରକାର।
ଏବଂ ତା
ପ୍ରଥମ ପ୍ରଶ୍ନ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ପଞ୍ଚାୟତ ନିର୍ବାଚନର ଏହି ବିପର୍ଯ୍ୟୟ ପରେ ପ୍ରସାଦ ହଟିବା ଦରକାର କି?
ଏଇଟା ହାଇକମାଣ୍ଡ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ତାଙ୍କର ସେ ଚିନ୍ତା କରିବେ, ପ୍ରସାଦ ବାବୁ ଚିନ୍ତା କରିବେ ରହିବେ କି ନାହିଁ, ପ୍ରସାଦ ବାବୁଙ୍କ ଉପରେ ଛାଡି ଦିଆଯାଉ।
ସାର୍, ମୁଁ ଯଦି ଆପଣଙ୍କର ବ୍ୟକ୍ତିଗତ ମତ ପଚାରିବି, ଗୋଟିଏ ଉତ୍ତର ଦାୟିତ୍ୱ କାହା ଉପରକୁ ଆସିବ? ଯିଏ ଦଳର ମଙ୍ଗୁଆଳ, ଆଉ ସିଏ ହେଉଛନ୍ତି ପ୍ରସାଦ ହରିଚନ୍ଦନ।
ନିଶ୍ଚିତ ଭାବରେ ତାର ଉତ୍ତରଦାୟୀ ହେଉଛନ୍ତି ପ୍ରସାଦ ବାବୁ ଏବଂ ଆମେମାନେ ବି ରହିଛୁ। ଏହା ନୁହଁ ଯେ ଜଣେ ପ୍ରସାଦ ବାବୁ ଦାୟୀ, ସେ କଥା ନୁହଁ। କିନ୍ତୁ ପ୍ରସାଦ ବାବୁଙ୍କର ଯୋଉ ସମନ୍ୱୟ ରଖିବା କଥା, ସମସ୍ତ ସହିତ ଯୋଉ ଆଲୋଚନା କରିବା କଥା, ପ୍ରସାଦ ବାବୁ ତ ଆମ ସହିତ ବି ଦିନେ କଥାବାର୍ତ୍ତା ହେଇନାହାନ୍ତି, ଦିନେ ବି କଥାବାର୍ତ୍ତା ହେଇନାହାନ୍ତି। ଟିକେଟ ଆଣିଲା ଯାହା ଥରେ, ତା ଭିତରେ ସେ ଥରୁଟିଏ ବି ଆମକୁ ଟେଲିଫୋନ କରିନାହାନ୍ତି, ନମ୍ବର 1। ନମ୍ବର 2, ରାଜ୍ୟ ସଭାପତିଙ୍କ ମୁଁ ବିରୁଦ୍ଧରେ କହୁନି, କିନ୍ତୁ ସମନ୍ୱୟ ରହିବା କଥା ଆମ ଭିତରେ ରହିନି।
ଓକେ, ଦ୍ୱିତୀୟ ପ୍ରସଙ୍ଗ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ନେତାମାନେ ଦିଲ୍ଲୀ ଗଲେ, ନିଜେ କେଉଁଭଳି ଭାବରେ ପଦ ପଦବୀ ପାଇବେ ତା ଉପରେ ଚିନ୍ତା କଲେ, ନିଜ ପଦ ପଦବୀ କେମିତି ସୁରକ୍ଷିତ ରହିବେ ତା ଉପରେ ଗୁରୁତ୍ୱ ଦେଲେ, ଦଳ ପଛେ ଭାସି ଯାଉ, ଏଥିପାଇଁ କଂଗ୍ରେସ ହାରିଲା।
ଶୁଣନ୍ତୁ, ନିଜେ ବଞ୍ଚିଲେ ବାପାର ନାଁ କହିଲେ, ନିଜେ ବଞ୍ଚିଲେ ବାପାର ନାଁ। ଖାଲି ଦିଲ୍ଲୀ ଦୌଡ଼ିବା ଛଡା ଆମର କିଛି ଉପାୟ, ଆମର ଆଉ କିଛି ହେଲାନି। ଦିଲ୍ଲୀ ଦୌଡ଼ିଲୁ, ଭାଗ ଭାଗ ହେଲୁ, ଯାହାଦ୍ୱାରା କି ଅବସ୍ଥା ପାଇଲୁ। ଦିଲ୍ଲୀ ଗଲୁ, ଭାଗ ଭାଗ ହେଲୁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ନବ ଦାସ କିନ୍ତୁ ନିଜ ଅଞ୍ଚଳରେ ନିଜର ପତିଆରା ଜାହିର କଲେ, ଯଦିଓ ସେଠି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟିକା ଅଛନ୍ତି, ବିଜୁ ଜନତା ଦଳର ଦୁଇ ଜଣ ଟାଣୁଆ ନେତା ଅଛନ୍ତି, ଅନୁପ ସାଇ, କିଶୋର ମହାନ୍ତି ଅଛନ୍ତି, ତଥାପି ନବ ଦାସ ସେଠୁ ଜିତିଲେ। ଦିଲ୍ଲୀର ପ୍ରଭାବ ଝାରସୁଗୁଡ଼ାରେ ପଡ଼ିଲାନି।
ନାଇଁ, ଶୁଣନ୍ତୁ, ନବ ଦାସଙ୍କର ଚିନ୍ତା, ନବ ଦାସ ଅଲଗା, ଆମେ ଅଲଗା। ନବ ଦାସ ତାଙ୍କର ସେ ଜଣେ ସ୍ୱଚ୍ଛ ଇଏ ଅଲଗା ଟାଇପ। ସେ ନବ ଦାସ ତାଙ୍କର ଦମଦାର ଉପରେ ସେ କରିପାରିଲେ। ଆମେ ଏହା ନୁହେଁ ଯେ ନବ ଦାସଙ୍କ ଭଳି କି ଆମେ ଅନ୍ୟମାନ କି ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଆମେ ନୁହଁ, କି ଆମେ ପ୍ରସାଦ ବାବୁଙ୍କ ଭଳି ନୁହଁ, ପ୍ରସାଦ ବାବୁଙ୍କ ଭଳି ନୁହଁ। ଆମେ ସାଧାରଣ ପରିବାର ଅଛୁ, ଚାଷୀ ପରିବାର, ଚାଷୀ ପରିବାରରୁ ଆସୁଛୁ। ଆମେ ଯେତିକି କର୍ତ୍ତବ୍ୟ, ଆମେ ତାଠୁ ଅଧିକ କି ଯାଇଛୁ।
ନବ ଦାସ ଜିତିବା ପଛରେ ଅର୍ଥବଳ ଗୋଟିଏ ବଡ଼ ପ୍ରଭାବ ପକାଇଲା, ମୁଁ ଯାହା ଆପଣଙ୍କ କଥାରୁ ବୁଝୁଛି।
ନାଇଁ, ମୁଁ ନାଇଁ, ଅର୍ଥବଳ ନବ ଦାସଙ୍କର ସେତିକି ରହିଛି, ସେ ଏରିଆରେ ଦବଦବା ରହିଛି ଏବଂ ସେ ସେତିକି କାମ କରିଛନ୍ତି, ମେଡିକାଲ କଲେଜ କରିଛନ୍ତି, ବଡ ବଡ ହସ୍ପିଟାଲ କରିଛନ୍ତି।
ସାର୍, ଆପଣ କରି ପାରିନାହାନ୍ତି। ସାର୍, ଆପଣଙ୍କ ଜିଲ୍ଲାରୁ ଚାରି ଚାରି ଜଣ କଂଗ୍ରେସ ବିଧାୟକ ଅଛନ୍ତି। କୋରାପୁଟରେ କୁହାଯାଏ କଂଗ୍ରେସର ପକେଟ ଭୋଟ ଅଛି, ତଥାପି ମଧ୍ୟ ଗାଁ ନିର୍ବାଚନରେ ଆପଣ ହାରି ଯାଉଛନ୍ତି।
ନାଇଁ, ମୁଁ ତ ଗଲା ଥର ଆଜ୍ଞା, ମୁଁ ବି ଗଲା ଥର ମୁଁ ହାରିଥିଲି।
କିନ୍ତୁ ବର୍ତ୍ତମାନ ଆପଣ ବିଧାୟକ ଅଛନ୍ତି।
ଗୋଟିଏ ସରପଞ୍ଚ, ନାଇଁ, ଜୟପୁର ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟିଏ ବି ସରପଞ୍ଚ ଜିତେଇ ପାରିନଥିଲି ଗଲା ଥର। ଏମଏଲଏ ଇଲେକ୍ସନ ଅଲଗା ଏବଂ ଆପଣଙ୍କର ପଞ୍ଚାୟତ ନିର୍ବାଚନ ଅଲଗା।
ଠିକ ଅଛି।
ଏଥିରେ ଏମଏଲଏ ଇଲେକ୍ସନକୁ ଏହା ପ୍ରଭାବିତ କରିପାରିବ ନାହିଁ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କ ସାମ୍ନାରେ ରଖିବି ଯେ ହାଇକମାଣ୍ଡକୁ ଭେଟି ଆପଣ ଅବଗତ କରାଇବେ କି ଯେ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ଦରକାର, ନେତୃତ୍ୱ ପରିବର୍ତ୍ତନ ଗୋଟିଏ ଦୃଢ଼ ହେବା ଦରକାର, ଯାହା ଫଳରେ କଂଗ୍ରେସ କମ ସେ କମ ଉପରକୁ ଉଠିବ 19 ବେଳକୁ, ନଚେତ ଏଇଭଳି ଭାବରେ ଫଲ୍ ଚାଲିଥିବ କଂଗ୍ରେସ ଦଳର।
ଆମେ ତ 22 ତାରିଖ ଦିନ ବିଧାନସଭା ଆରମ୍ଭ ହବ। ବିଧାନସଭା ଆରମ୍ଭ ହେଲା ସମୟରେ ଆମେ ସେଠି ବସିକି ବିଧାୟକ ମାନେ ଆଲୋଚନା କରିବୁ ଏବଂ ସିନିୟର ଲିଡରଙ୍କ ସହିତ ଆଲୋଚନା କରିବୁ। ପର ମୁହୂର୍ତ୍ତରେ କଣ ନିଷ୍ପତ୍ତି ନେବେ ସିନିୟର ଲିଡର ମାନେ, ତାକୁ ଆମେ ମାନିବୁ।
ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ। କିନ୍ତୁ ଓଡ଼ିଶାର ମୁଡ୍ ଯାହା ଆସୁଛି, ଏଇ ମୁଡ୍ ଗୋଟିଏ ବଡ଼ ପରିବର୍ତ୍ତନକୁ ଦର୍ଶାଉଛି।